ଆଜିର ଯେଉଁ ଭିଡ଼ିଓ ଅଛି, ଆପଣ କେମିତି ଆପଣଙ୍କର added your channel name YouTube ସର୍ଚ୍ଚରେ ଆଣିପାରିବେ, ଠିକ୍ ଅଛି। ତ ଏଡ୍ କେମିତି ଆପଣ କରିପାରିବେ ୟୁଟ୍ୟୁବ୍ ସର୍ଚ୍ଚରେ, ଯେମିତି ଆପଣ ଚ୍ୟାନେଲ୍ କେହି ବି ସର୍ଚ୍ଚ କରିବେ, ଆପଣଙ୍କ ଚ୍ୟାନେଲ୍ ଫାଷ୍ଟରେ କେମିତି ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ଆପଣ ସ୍ମାର୍ଟଫୋନ୍ରେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରି ଏହାକୁ ଡେସ୍କଟପ୍ ସାଇଟ୍ କରିନେବେ, ଠିକ୍ ଅଛି। ତ ସେକେଣ୍ଡ ଦେଖନ୍ତୁ, ଏଥିରେ ୟୁଟ୍ୟୁବ୍ ଆପଣ ସର୍ଚ୍ଚ କରିନେବେ, ଠିକ୍ ଅଛି। ୟୁଟ୍ୟୁବ୍ ଆପ୍ଲିକେସନକୁ ଲଗ୍ଇନ୍ କଲା ପରେ, ଠିକ୍ ଅଛି, ତ ଆପଣ ଏହା ଭିତରକୁ ଯିବେ ୱାଇଟି ଷ୍ଟୁଡ଼ିଓକୁ, ଠିକ୍ ଅଛି। ତ ଯେମିତି ଆମେ ୱାଇଟି ଷ୍ଟୁଡ଼ିଓକୁ ଏଠି କ୍ଲିକ୍ କରିବା, ତ ଦେଖିପାରୁଥିବେ ଏଠି ସେଟିଂର ଅପସନ୍ ଆପଣଙ୍କୁ ଦେଖାଯିବ। ତ ଯେ ସେଟିଂ ଅପସନକୁ ଆମକୁ କ୍ଲିକ୍ କରିବାର ଅଛି, ଠିକ୍ ଅଛି। ତ ଏଇଥିରେ କ'ଣ ହେବ ନା, ଆପଣ ଆପଣଙ୍କ ଚ୍ୟାନେଲର କିୱାର୍ଡ ନିହାତି ଲଗେଇବା ଦରକାର, ଠିକ୍ ଅଛି। ଯଦି ଆପଣଙ୍କ ଚ୍ୟାନେଲର କିୱାର୍ଡ ଆପଣ ସଠିକ୍ ଭାବରେ ନ ଲଗେଇବେ, ତ ୟୁଟ୍ୟୁବ୍ ସର୍ଚ୍ଚରେ ଆପଣଙ୍କର ଚ୍ୟାନେଲ ଆସିବ ନାହିଁ, ଠିକ୍ ଅଛି।
ତ ଜେନେରାଲରେ ଦେଖନ୍ତୁ, ଆପଣଙ୍କୁ ଜେନେରାଲରେ କିଛି ବି କରିବାର ନାହିଁ, ଠିକ୍ ଅଛି। ତ ଆପଣଙ୍କୁ ଚ୍ୟାନେଲ ଅପସନକୁ କ୍ଲିକ୍ କରିବାର ଅଛି, ଠିକ୍ ଅଛି। ତ ସେକେଣ୍ଡ ଅପସନକୁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ସେକେଣ୍ଡ ଅପସନରେ ଏଠି ଆପଣଙ୍କୁ ଦେଖେଇଦେବ ଯେ ବହୁତ ସାରା ଅପସନ୍। ତ ଏଠି ଆପଣ ଦେଖନ୍ତୁ, ସେକେଣ୍ଡ ଅପସନରେ ଆପଣଙ୍କର କିୱାର୍ଡ ଦେଇଛି। ତ ଏଠି ଆପଣଙ୍କର କିୱାର୍ଡ ଯେଉଁ ରହିଛି, ତ ଆପଣ କିୱାର୍ଡ ଏଠି ଆପଣଙ୍କର ଚ୍ୟାନେଲ ନେମ୍ ବା କେଉଁ କ୍ୟାଟେଗୋରୀରେ ଆପଣଙ୍କ ଚ୍ୟାନେଲ ରହିଛି, ଆପଣ ଲଗେଇ ପାରିବେ, ଠିକ୍ ଅଛି। ଜେନେରାଲ ଅପସନକୁ ଆପଣଙ୍କୁ ଏମିତି ରଖିବାର ଅଛି। ତ ଦେଖନ୍ତୁ, ଯେମିତି ଚ୍ୟାନେଲ ଉପରେ ଆମେ କ୍ଲିକ୍ କରିବା, ଦେଖନ୍ତୁ, ସେକେଣ୍ଡ ଅପସନରେ ଚ୍ୟାନେଲକୁ ଉପରେ ଯେମିତି କ୍ଲିକ୍ କରିବା, ଏଠି ଆପଣଙ୍କ କଣ୍ଟ୍ରି ଏବଂ ଆପଣଙ୍କର କିୱାର୍ଡ ଆସିଯିବ। ତ ଆପଣଙ୍କୁ ଦେଖନ୍ତୁ, ଏଠି ସେକେଣ୍ଡ ଅପସନରେ କିୱାର୍ଡକୁ ଆପଣ ଯେଉଁ କ୍ୟାଟେଗୋରୀରେ ଆପଣଙ୍କର ଭିଡ଼ିଓ ରହିଛି, ଠିକ୍ ଅଛି, ଏବଂ ଆପଣଙ୍କ ଚ୍ୟାନେଲର ନାମ ବା ଆପଣଙ୍କ ନାମ ଏଠି ରଖିପାରିବେ, ଠିକ୍ ଅଛି। ଯେମିତି ଦେଖନ୍ତୁ, ମୋ ଚ୍ୟାନେଲରେ ଓଡ଼ିଆ ଟିପ୍ସ ଏବଂ ଟ୍ରିକ୍ସ ମୁଁ ଅପଲୋଡ଼ କରୁଛି, ଠିକ୍ ଅଛି। ତ ମୁଁ ଏଠି ଦେଇଦେଇଛି ମୋ ଚ୍ୟାନେଲର ନେମ୍ ଦେଖନ୍ତୁ ଦେଇଦେଇଛି, ମୋ ନାମ ଦେଇଦେଇଛି, ଠିକ୍ ଅଛି। ତ ମୁଁ କେଉଁ କ୍ୟାଟେଗୋରୀର ଭିଡ଼ିଓ ଅପଲୋଡ଼ କରୁଛି, ଏଠି ସବୁ ମୁଁ କିୱାର୍ଡସରେ ଲଗେଇ ଦେଇଛି, ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଯେମିତି ଏଠି କିୱାର୍ଡରେ ଲଗେଇଦେବେ, ଏଠି ସେଭ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ ମୁଁ ଯେମିତି ଅଲରେଡ଼ି ସେଭ୍ କରିଛି, ତ ମୁଁ ଏଠି କ୍ଲୋଜ୍ କରିନେଉଛି, ଠିକ୍ ଅଛି। ତ ଦେଖନ୍ତୁ, ଯେମିତି ମୁଁ ଏଠି ୟୁଟ୍ୟୁବ୍ ସର୍ଚ୍ଚରେ ଯିବି,
ତ ୟୁଟ୍ୟୁବ୍ ସର୍ଚ୍ଚରେ ଯେମିତି ମୁଁ ମୋ ନାମକୁ ସର୍ଚ୍ଚ କରିବି ବା ମୋ ଚ୍ୟାନେଲ୍ ନାମକୁ ସର୍ଚ୍ଚ କରିବି, ତ ଏଠି ମୋର ଭିଡ଼ିଓ ବା ମୋ ଚ୍ୟାନେଲ୍ ଏଠି ଶୋ ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ଯେମିତି ମୁଁ ଏବେ ଏଠି ସର୍ଚ୍ଚ କରିବି, ମୋ ଚ୍ୟାନେଲ୍ର ନେମ୍ ସର୍ଚ୍ଚ କରିବି ଟେକ୍ନୋ ପ୍ରଶାନ୍ତ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ମୋର ଯେଉଁ ଚ୍ୟାନେଲ୍ ଫାଷ୍ଟ ଚ୍ୟାନେଲ୍ ନାଁ ରହିଛି, ତ ଏଠି ଫାଷ୍ଟ ମୋ ଚ୍ୟାନେଲ୍ଟି ଶୋ କରିବ, ଠିକ୍ ଅଛି। ତ ଏଇ ଥିଲା ଆଜିର ଟ୍ରିକ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତ ଆପଣ ବି ଏମିତି କିୱାର୍ଡ଼ ଲଗେଇ ଆପଣଙ୍କ ସର୍ଚ୍ଚରେ ଫାଷ୍ଟ ଆଣିପାରିବେ ଆପଣଙ୍କ ଚ୍ୟାନେଲକୁ। ଯେକୌଣସି ବି ଭ୍ୟୁଅର୍ ଆପଣଙ୍କ ଚ୍ୟାନେଲରେ ସର୍ଚ୍ଚ କରିବ ଆପଣଙ୍କ ଭିଡ଼ିଓ ବା ଆପଣଙ୍କର ଚ୍ୟାନେଲ୍ ନେମ୍, ତ ଆପଣଙ୍କର ଶୋ କରିଯିବ ବହୁତ ଇଜିଲି।
ତ ଆଶା କରୁଛି କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।